ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନଃର ସୁଖୀ ସଂସାରର ସୂତ୍ରକୁ। ତେବେ ଜନ୍ମ, ମୃତ୍ୟୁ ଏବଂ ବିବାହ ଭଗବାନ ସ୍ଥିର କରିଥାନ୍ତି, ମନୁଷ୍ୟ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ 7 ଜନ୍ମର, କିନ୍ତୁ ଯେତେବେଳେ କୌଣସି କାରଣରୁ ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସେତେବେଳେ କ'ଣ ହୁଏ? ଅନିଶ୍ଚିତତା ଏବଂ ଅସ୍ଥିରତା ଭିତରୁ ବାହାରି କିଭଳି ଭାବରେ ଏକ ସ୍ଥିରତା ଆଣିହେବ, ତାହାକୁ ନେଇ ଆଜିର ଆଲୋଚନା ଚକ୍ର। ଏବଂ ବିବାହରେ ସ୍ଥିରତା ଆଣିବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସାର୍ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କ ଆମ କାର୍ଯ୍ୟକ୍ରମକୁ।
ନମସ୍ତେ, ଧନ୍ୟବାଦ।
ତେବେ ସ୍ୱାମୀଜୀ, ଆମେ ଯେତେବେଳେ ବିବାହ କଥା ହଉ, ଆଜିକାଲି ଲୋକମାନେ ଭାବନ୍ତି ଯେ ଗୋଟେ ଷ୍ଟାମ୍ପ ପେପରରେ ସିଗ୍ନେଚର କରିଦେଲେ ତାହା ବିବାହ, କିମ୍ବା ମନ୍ଦିରରେ ଘର ଗୁରୁଜନ କେହି ନଥିଲେ ଯଦି ଆମେ ଅଗ୍ନିକୁ ସାକ୍ଷୀ ମାନିକି ବିବାହ କରୁଛେ ତାହା ବିବାହ। କିନ୍ତୁ ସତ କଥା କହିବାକୁ ଗଲେ ବିବାହ କ'ଣ?
ମୁଁ ପ୍ରଥମେ ତୁମର ଉପସ୍ଥାପନାରେ ଟିକେ ସଂଶୋଧନ କରିବି। ତମେ ଯେଉଁ କହିଲ ଜନ୍ମ, ମୃତ୍ୟୁ, ବିବାହ, ଏ ତିନୋଟି ଭଗବାନ ସ୍ଥିର କରନ୍ତି, ଇଏ ପୂର୍ଣ୍ଣତଃ ସତ୍ୟ ନୁହେଁ। ଜନ୍ମ ତ ଭଗବାନ ସ୍ଥିର କରନ୍ତି, ହେଲା, କିନ୍ତୁ ଯେଉଁ ମୃତ୍ୟୁ ମଣିଷ ଚାହିଁଲେ ଆତ୍ମହତ୍ୟା ବି କରିପାରିବ। ତେଣୁ ମୃତ୍ୟୁ ଉପରେ ପୂର୍ଣ୍ଣ ଭଗବାନଙ୍କ ନିୟନ୍ତ୍ରଣ ଅଛି ତା ନୁହେଁ। ସେମିତି ବିବାହ ତ ପୂର୍ଣ୍ଣତଃ ମଣିଷ ହାତରେ ଅଛି, ଇଏ ଈଶ୍ୱରଙ୍କ ହାତରେ ନାହିଁ।
କିନ୍ତୁ କୁହାଯାଏ ସାର୍, ଯେତେବେଳେ ସମୟ ନ ଆସିଛି ସେତେବେଳେ ବିବାହ ହୁଏନି କିମ୍ବା ମୃତ୍ୟୁ ଆସେନି।
ସଂସାରରେ ଗୋଟିଏ କଥା ମନେ ରଖ, ସଂସାରରେ ଯାହା ଯାହା କୁହାଯାଏ ସବୁ ସତ୍ୟ ନୁହେଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ହେଲା। ସଂସାର ତ ବହୁତ କଥା କୁହାଯାଏ, କାହିଁକି ଯେଉଁ କ୍ଷେତ୍ରରେ ଜୀବାତ୍ମାକୁ ଚୟନ କରିବାର ସ୍ୱତନ୍ତ୍ରତା ଅଛି, ସେଇ କ୍ଷେତ୍ରରେ ପରମାତ୍ମାଙ୍କର ନିର୍ଣ୍ଣୟ ନଥାଏ। ଯେଉଁ କ୍ଷେତ୍ରରେ ଜୀବାତ୍ମାର ଚୟନ କରିବାର ସ୍ୱତନ୍ତ୍ରତା ନାହିଁ, ସେଇଠି ପରମାତ୍ମା କାମ କରନ୍ତି। ନହେଲେ କ'ଣ ହେବ ନା, ମଣିଷ ନିଜ ଚୟନ କରିବ, ଏଇଠି ବାହା ହେଲା କି ସେଇଠି ବାହା ହେଲା କି ଯିଏ ଯାହାକୁ ଯେଉଁଠି ବାହା ହେଲା, ସବୁ ଓଲଟା ସିଧା ହେଲେ ଦୋଷ କାହା ମୁଣ୍ଡକୁ ଯିବ?
ଭଗବାନ।
ହଁ, ଯଦି ପରମାତ୍ମା ସବୁ ଠିକ୍ କରିଥାନ୍ତେ, ସେ ସଂସାର ଭୁଲ ହିଁ ନାହିଁ କିଛି। ମନେ କରନ୍ତୁ ଆଜି ଯେଉଁ କୁହାହେଉଛି, ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଉଛେ, ହେଲା, ଯେ କୌଣସି ଗୋଟେ ବ୍ୟକ୍ତିଟିଏ ଅଳ୍ପ ବୟସର ଝିଅଟିକୁ ବାହା ହେଇଗଲା, ନିୟମ ବିରୁଦ୍ଧ, ତାକୁ ଦଣ୍ଡ ମିଳୁଛି, ଦଣ୍ଡ ମିଳିଯାଉଛି, କଥା ନାହିଁ। ଭଗବାନ ଠିକ୍ କରିଛନ୍ତି, ତାକୁ ଇଏ ବାହା ହେବ, ସେତେବେଳେ ବାହା ହେବ। କୌଣସି ଗୋଟେ ଝିଅର ଅନିଚ୍ଛା ସତ୍ତ୍ୱେ ଆଉ ଜଣେ ତାକୁ ବାହା ହେଇଯାଉଛି, କି ଉଠେଇକି ନେଇଛୁ ମାଳ ଜବରଦସ୍ତ ପକେଇ ଦେଉଛି, କହୁଛି ତୋର ବାହାଘର ହେଇଗଲା, ତ କେସ୍ ତ ହେଇପାରିବନି, କାହିଁ ଈଶ୍ୱରଙ୍କ ଇଚ୍ଛାରେ ହେଇଛି। ତେଣୁ ତମେ କୌଣସି ଗୋଟେ ଷ୍ଟେଟମେଣ୍ଟ ଦେଲା ବେଳକୁ, ମନ୍ତବ୍ୟ ରଖିଲା ବେଳକୁ ବହୁତ ଭାବି ଚିନ୍ତିକି ରଖିବ।
କିନ୍ତୁ ସାର୍, ମୃତ୍ୟୁ ଯେତେବେଳେ ଆସେ, କେହି ତ ଚାହାନ୍ତିନି କି ମୁଁ ଆଜି ମରିବି କି ଗୁରୁବାର ମରିବି କି ଶନିବାର ମରିବି, ସେ ତ
କେହି ଚାହାନ୍ତିନି କି ଯେଉଁମାନେ ଚାହିଁକିରି ଟ୍ରେନ୍ ଆଗରେ ଠିଆ ହୁଅନ୍ତି।
ସମୟ ଆସେ ବୋଲି, ସମୟ ଆସେ ବୋଲି।
ଯଦି ଈଶ୍ୱରଙ୍କ ଇଚ୍ଛାରେ ମୃତ୍ୟୁଟା ହେଉଛି, କୌଣସି ଲୋକ ବିଷ ଖାଇଲେ ତା ନାଁରେ କେସ୍ ହେବା କଥା ନାହିଁ, କିଏ କାହାକୁ ଗୁଳି ମାରିଲେ ତା ନାଁରେ କେସ୍ ହେବା କଥା ନାହିଁ।
ଆଜ୍ଞା।
ମୋ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା।
ତେଣୁ ଇଏ ସବୁ ସ୍ଥିତିରେ, ହଁ, ନର୍ମାଲ ଯେଉଁ ମୃତ୍ୟୁ ହେଉଛି, ତେଣୁ ତାକୁ ଏମିତି, ସେଥିପାଇଁ ମୁଁ କ'ଣ କହିଲି, ତମ କଥା ପୁରା ମିଛ ବୋଲି କହିଲି ନା, ତମ କଥା ଆଂଶିକ ସତ୍ୟ।
ଆଂଶିକ ସତ୍ୟ। ତାମାନେ ଯୋଉ କିଛି ମୃତ୍ୟୁ ହେଉଛି, ଯୋଉଟା ଆମ ଉପରେ ଛଡ଼ା ଯାଉଛି, ସ୍ୱାଭାବିକ ଭାବରେ କେହି ସୁଇସାଇଡ କରୁନାହାନ୍ତି।
ସ୍ୱାଭାବିକ ଭାବରେ ଅଛି ଯୋଉଟା, ସେଟା ପରମାତ୍ମାଙ୍କର। କିନ୍ତୁ ବିବାହଟା ସ୍ୱାଭାବିକ ନୁହେଁ, ବିବାହ ସେଟା ଐଚ୍ଛିକ, ବ୍ୟକ୍ତି ଚିନ୍ତନ ପୂର୍ବକ କରେ, ହେଲା। ତେଣୁ ଆମେ ଯଦି ପୁଅଟିଏ ଝିଅଟିଏ, ସେଇଠି ମା ବାପାଙ୍କ ଦୃଷ୍ଟିରୁ କିଛି ଅସୁବିଧା ହେଇପାରେ ଚୟନରେ, ନିଜେ ଯେଉଁ ପୁଅ ଝିଅ ଚୟନ କରୁଛନ୍ତି ଜୀବନସାଥୀ, ତାଙ୍କର ଅସୁବିଧା ହେଇପାରେ। କିନ୍ତୁ ସବୁ ବୁଝିଥାନ୍ତୁ ଯେ ନିର୍ଣ୍ଣୟ ସେମାନଙ୍କର, ଫଳ ମଧ୍ୟ ପାଇଁ ଦାୟୀ ସେମାନେ, ଈଶ୍ୱର ବିଲକୁଲ ଦାୟୀ ନାହିଁ। କୌଣସି ବିବାହ ସଫଳ ହେଉ କି ଅସଫଳ ହେଉ, କାହାକୁ କିଏ କେମିତି ଲୋକ ମିଳୁ, ତା ପାଇଁ ଈଶ୍ୱର ବିଲକୁଲ ଦାୟୀ ନୁହନ୍ତି। ଈଶ୍ୱରଙ୍କର ବାହାର ଛାଡ଼ିଦେବା କଥା। ତ ତମେ ମୋତେ ପଚାରିଥିଲ ବିବାହ କାହାକୁ କହନ୍ତି। ତମର ଦୁଇଟା କଥା ଥିଲା ଯେ କୋର୍ଟକୁ ଯାଇକରି ଯେଉଁ ବିବାହ କରାହେଉଛି ତାହାକୁ ବିବାହ କୁହାଯାଏ, କି ମନ୍ଦିରରେ ଫୁଲମାଳ ଅଦଳ ବଦଳ କରି ଯେଉଁ କରାଯାଏ ତାକୁ ବିବାହ କୁହାଯାଏ, ଅଥବା ମାତା ପିତା ଉଭୟ ପରସ୍ପରର ସମ୍ବନ୍ଧୀ କଥାବାର୍ତ୍ତା ହେଇ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଯେଉଁ ବିବାହ କରାଯାଏ ତାକୁ ବିବାହ କୁହାଯାଏ।
ବିବାହ ତ ଶାସ୍ତ୍ରରେ 8 ପ୍ରକାର ବୋଲି ମଧ୍ୟ କୁହାହେଇଛି, କିନ୍ତୁ ଏ ସବୁ 8 ପ୍ରକାର ଭିତରେ ମୌଳିକ ଉଦ୍ଦେଶ୍ୟ କୁହାହେଇଛି, ଯେତେବେଳେ ଦୁଇ ଜଣ ବ୍ୟକ୍ତି ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଦାୟିତ୍ୱକୁ ବହନ କରିବା ପାଇଁ ଅଙ୍ଗୀକାରବଦ୍ଧ ହୁଅନ୍ତି, ସେଇଥିପାଇଁ ଯେଉଁ ସାମାଜିକ ସ୍ୱୀକୃତି ତାକୁ କୁହାଯାଏ ବିବାହ। ହେଲା, ଏଇଠି କେବଳ ସ୍ୱାମୀ ସ୍ତ୍ରୀ ଗୋଟେ ମୌଜ ମସ୍ତି କରିବା ପାଇଁ ଆସୁନାହାନ୍ତି। ମୌଜ ମସ୍ତି କରିବାର ଅର୍ଥ ବିବାହ ନୁହେଁ। ବି ମାନେ ବିଶେଷ ଭାବରେ, ବାହା ମାନେ ବହନ କରିବା। ତେଣୁ ଯେତେବେଳେ ଦୁଇ ଜଣ କୁହନ୍ତି ଯେ ଆମେ ପାରିବାରିକ ଦାୟିତ୍ୱ, ଫ୍ୟାମିଲି ରେସ୍ପନ୍ସିବିଲିଟି ବି ଆମେ କରିବୁ, ସମାଜରେ ଆଜ୍ଞା ଦାୟିତ୍ୱ, ପାରିବାରିକ, ସାମାଜିକ, ସମାଜ ପ୍ରତି ଯେଉଁ ଦାୟିତ୍ୱ, ମା ବାପା ଭାଇ ଭଉଣୀ ନଣନ୍ଦ ଶାଶୁ ଦେଢ଼ଶୁର, ଏସବୁ ଯାକ ଯେଉଁ ଦାୟିତ୍ୱ ଅଛି, ସାମାଜିକ ଦାୟିତ୍ୱକୁ ସ୍ୱୀକାର କରିବା ପାଇଁ, ବହନ କରିବା ପାଇଁ ରାଜି ହୁଅନ୍ତି। ଏବଂ ରାଷ୍ଟ୍ର ପ୍ରତି ଯେଉଁ ଦାୟିତ୍ୱ ଅଛି, ଗୋଟେ ଗୃହସ୍ଥ ହେଉଛି ରାଷ୍ଟ୍ରର ଦାୟିତ୍ୱ, ଭଲ ନାଗରିକ ଦେବ। ତେଣୁ ଏ ତିନୋଟି ଯାକ କରିବା ପାଇଁ ଯେତେବେଳେ ସେମାନେ ସଂକଳ୍ପବଦ୍ଧ ହୁଅନ୍ତି, ଲୋକମାନଙ୍କ ସ୍ୱୀକୃତି ନିଅନ୍ତି, ସେଇ ଯେଉଁ ସ୍ୱୀକୃତି କାର୍ଯ୍ୟକ୍ରମ ତା ନା ବିବାହ। ବିବାହ କେବଳ କୌଣସି ଗୋଟେ ଏଗ୍ରିମେଣ୍ଟ ନୁହେଁ, ବିବାହ କୌଣସି ବାଧ୍ୟବାଧକତା ନୁହେଁ,
ତାର କୌଣସି ମାଧ୍ୟମ ମଧ୍ୟ ନାହିଁ।
ବିବାହ କୌଣସି ତାତ୍କାଳିକ ଉତ୍ତେଜନାର କାର୍ଯ୍ୟକ୍ରମ।
କିନ୍ତୁ ଏବେ ଯେମିତି ଦେଖାଯାଉଛି, ମାନେ ଯେତେବେଳେ ମୁଁ ମୋ ନିଜ ବାପା ମାଆମାନଙ୍କ ସାଙ୍ଗରେ କଥା ହୁଏ, ମୋର ଆଖପାଖ ପଡ଼ିଶାମାନଙ୍କ ସାଙ୍ଗରେ କଥା ହୁଏ, ସମସ୍ତେ କହନ୍ତି ଆମ ବେଳେ ଏ ଜିନିଷଟି ନଥିଲା। ତାମାନେ 30 ବର୍ଷ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଅନୁରକ୍ତ ଥିଲେ, ଦୁଇ ଜଣ ଦୁଇ ଜଣଙ୍କ କଥା ମାନୁଥିଲେ, ଏକ ସୁସ୍ଥ ସମାଜ ଥିଲା, ସୁସ୍ଥ ପରିବାର ଥିଲା। କିନ୍ତୁ ଏବେ ଦେଖାଯାଉଛି ଯେ ସେଇ ଜିନିଷ ଆଉ ଆଗ ଭଳିଆ ନାହିଁ। ଏହାର କାରଣ ବିଶେଷ ଭାବରେ କ'ଣ ରହୁଛି?
ତାର ମୁଖ୍ୟ କାରଣ ହେଲା ଭୋଗ। ଭୋଗ ସର୍ବସ୍ୱ ଜୀବନ। ପୂର୍ବରୁ ଯେଉଁଟା ଥିଲା ସେଟା ଦାୟିତ୍ୱ ସର୍ବସ୍ୱ ଜୀବନ ଥିଲା। ବ୍ୟକ୍ତିଟିଏ, ଝିଅଟିଏ ବି ଯଦି ଆସୁଥିଲା ବହୁ ଭାବରେ, ସେ ଦାୟିତ୍ୱ ସର୍ବସ୍ୱ ଆସୁଥିଲା। ମୋର ସ୍ୱାମୀ ପ୍ରତି ଦାୟିତ୍ୱ ଅଛି, ମୋର ଶାଶୁ ଶ୍ୱଶୁର ପ୍ରତି ଦାୟିତ୍ୱ ଅଛି, ନଣନ୍ଦ ଦିଅର ପ୍ରତି ଦାୟିତ୍ୱ ଅଛି, ସେ ପରିବାରର ବନ୍ଧୁବାନ୍ଧବ ପାଇଁ ଦାୟିତ୍ୱ ଅଛି, ଗାଈ ଗୋରୁ ଛେଳି ମେଣ୍ଢା ଯାହା ପରିବାର ସମସ୍ତଙ୍କ ପ୍ରତି ଦାୟିତ୍ୱ। ସେଥିପାଇଁ ବିବାହର ଗୋଟେ ମନ୍ତ୍ର କୁହାହେଉଥିଲା ଯେ ତମେ ଯେଉଁ ଆସିଛ, ଯେଉଁ ପରିବାରକୁ ଆସିଛ, ସେଟା କେବଳ ପରିବାର ମଣିଷମାନଙ୍କୁ ନୁହେଁ, ଶିବା ପଶୁଭ୍ୟ ସୁମନାଃ ସୁବରିଚାଃ, ତମେ ସେଥିରେ ଗୃହପାଳିତ ପଶୁ ପକ୍ଷୀ ସମସ୍ତ ଦେବରୁ କାମ, ଅର୍ଥାତ୍ ଦେବରମାନଙ୍କ ପ୍ରତି, ନଣନ୍ଦରମାନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଦାୟିତ୍ୱ କରିବ। ସେମିତି ଯେଉଁ ପୁଅଟେ ବି ସମ୍ପର୍କରେ ଯାଉଥିଲା, ସିଏ ବି ବିଚାର କରୁଥିଲା ସେମାନେ ମଧ୍ୟ ମୋ ମା ବାପାକୁ ଯେମିତି ସମ୍ମାନ ଦେବି, ସେଇଠି ତା ଝିଅର ମା ବାପାକୁ ବି ସେମିତି ସମ୍ମାନ ଦେବି, ତାଙ୍କ ସୁଖ ଦୁଃଖରେ ବି ଆମେ ଠିଆ ହେବୁ। ଦୁଇଟା ପରିବାର ବିଚାର କରୁଥିଲେ ପରସ୍ପରର ସୁଖ ଦୁଃଖରେ ଠିଆ ହେବା ପାଇଁ ଆମେ ଗୋଟେ ସମ୍ବନ୍ଧ ସ୍ଥାପନ କରୁଛୁ। ସେଟା ଦାୟିତ୍ୱ ସର୍ବସ୍ୱ ବିବାହ ଥିଲା। ବର୍ତ୍ତମାନ ବିବାହ କ'ଣ ଅଛି? କେବଳ ସେଲ୍ଫ ସେଣ୍ଟର୍ଡ, ଆତ୍ମକୈନ୍ଦ୍ରିକ, ମୋ ସୁଖ ପାଇଁ ମୁଁ ବାହା ହେଉଛି। ଯେଉଁଠି ମୋ ସୁଖରେ ବାଧା ଆସିଲା, ନ ବୈ ପତି କାମାୟ ପତି ପ୍ରିୟମ ଭବତି ଉପନିଷଦ ଭାଷାରେ, ଯଦି ପତି ବି ମୋର ଇଚ୍ଛାରେ ଅନୁକୂଳ ନାହିଁ, ପତି ବି ମୋ ପାଇଁ କିଛି ନାହିଁ। ପତ୍ନୀ ବି ଯଦି ମୋର ସ୍ୱାର୍ଥ, ମୋର ସୁଖ ଭୋଗରେ ପ୍ରତିବନ୍ଧକ, ସିଏ ବି ମନେ ଏଠି କେହି ବି ମୋର ନୁହନ୍ତି, କେବଳ ଭୋଗ, କେବଳ ଭୋଗ, ଭୋଗ ହିଁ ନିଜସ୍ୱ। ଏଇଟା ହେଉଛି ପାର୍ଥକ୍ୟ ସେଦିନରୁ ଆଜି ଦିନର ବିବାହ ଭିତରେ।
ତାମାନେ ସେତେବେଳେ ଚାହୁଁଥିଲେ ଯେ ଲୋକମାନେ ଦିଅନ୍ତୁ ବୋଲି, ଏବେ କହୁଛନ୍ତି ନେବି।
ମୁଁ ଖାଲି ମୋର କାହାକୁ କିଛି ଦେବିନି। ସେତେବେଳେ ସେମାନେ ଦେବି ନେବି ବି ଯଦି ଦେବା ପାଇଁ, କିନ୍ତୁ ଏବେ ଗୋଟେ କେବଳ ନେବି, କାହାକୁ କିଛି ଦେବେନି।
ଏବେ ଦେଖାଯାଉଛି ଯେ ଯେଉଁମାନେ ଆଧୁନିକ ଝିଅମାନେ ହେଲେଣି, ସେମାନେ ଚାକିରି କରୁଛନ୍ତି। ସେମାନେ କହୁଛନ୍ତି ଆମେ ବାହାରେ ଚାକିରି କରିବୁ ବା ପଇସା ରୋଜଗାର କରିବୁ, ପୁଣି ଆସିକି ଘର କାମ କରିବୁ। କିନ୍ତୁ ସ୍ୱାମୀମାନଙ୍କର ସେଇ ହିସାବରେ କିଛି ଗୋଟେ ସାହାଯ୍ୟ ରହୁନି ବା କୋଅପରେସନ ରହୁନି।
ସେଇଟା ନୁହଁ, ମୁଁ ତ ଦେଖୁଛି ସେଇଆ ନୁହଁ। ପତିମାନଙ୍କ ତ ବର୍ତ୍ତମାନ ପତ୍ନୀ ଅନୁରକ୍ତ ତ ଅଧିକାଂଶ ପତି, ଯେଉଁଠି ଦୁଇ ଜଣ ଯାକ କର୍ମଜୀବୀ ରହୁଛନ୍ତି, ସ୍ୱାଭାବିକ କଥା ଘରର ଦାୟିତ୍ୱ ମଧ୍ୟ ବାଣ୍ଟିକିରି କରିବା ଉଚିତ। ଆଜିର ଯେଉଁ ଗୃହସ୍ଥ ଜୀବନ, ଇଏ ଗୋଟେ କୋଭାଲେଣ୍ଟ ବଣ୍ଡ, ଦୁଇ ଜଣଙ୍କୁ ସେୟାର କରିବାକୁ ପଡ଼ିବ। ଯଦି ଦୁଇ ଜଣ କର୍ମଜୀବୀ ଅଛନ୍ତି, ଆଗ ସେୟାର କ'ଣ ଅଲଗା ଭାବରେ କରୁଥିଲେ, ଜଣେ ଘର କଥା ପୁରା ବୁଝୁଥିଲା, ଜଣେ ବାହାର କଥା ପୁରା ବୁଝୁଥିଲା। ଯେହେତୁ ଇଏ କର୍ମଜୀବୀ ମହିଳା ନଥିଲେ, ବର୍ତ୍ତମାନ ଇଏ ବି ଯେହେତୁ କର୍ମଜୀବୀ ମହିଳା ହେଲେ, ତାଙ୍କ ଅର୍ଥ ମଧ୍ୟ ଆମ ପରିବାର ପାଇଁ ଉପଯୋଗରେ ଆସୁଛି। ତ ସେଇଥିପାଇଁ ୟା ତ ପତି ନିଜେ କିଛି ସହଯୋଗ କରନ୍ତୁ ଅଥବା ଲୋକ ରଖନ୍ତୁ। ମନେ କରନ୍ତୁ କୌଣସି ସ୍ୱାମୀ ବି ଏମିତି ଚାକିରି କରୁଛନ୍ତି ଯେ ତାଙ୍କ ଚାକିରିଟା ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ, ସେ ଘର କାମରେ ସହଯୋଗ କରିପାରିବେ ନାହିଁ। ଯେହେତୁ ପତ୍ନୀ ବି ଉପାର୍ଜନ କରୁଛନ୍ତି, ତେଣୁ ପତ୍ନୀଙ୍କୁ ସହଯୋଗ ପାଇଁ ଲୋକ ରଖାଯାଇପାରେ ବିକଳ୍ପ। କିନ୍ତୁ ଆଉ ସିଏ ବି ଗୋଟେ ମଣିଷ, ସେ ବାହାର କାମ ବି କରିବ, ଘର କାମ କରିବ, ଆମେ ତାକୁ ସହଯୋଗୀ ଦେବା ନାହିଁ ଆଉ ନିଜେ କରିବା ନାହିଁ, ଏ ଅନ୍ୟାୟ।
ନାଇଁ, ପୁଅମାନଙ୍କର ସବୁବେଳେ ଗୋଟେ ରହିଥାଏ ଯେ ଆମେ ସ୍ୱାମୀ ହେଇକି କେମିତି ଘର କାମ କରିବୁ, ସମାଜ ଆମକୁ କ'ଣ କହିବ, ମୋ ନିଜ ବାପା ମା ଆମକୁ କ'ଣ କହିବେ।
ନା, ସେମିତି
ସବୁବେଳେ ଡମିନେଟ୍ କରିବାକୁ ଏବେ ଯୋଉ ଆମେ ଦେଖୁଛୁ ଯେ
ଆମେ ତ ଦେଖୁଛୁ ପିଲା ସ୍ତ୍ରୀମାନେ, ଏବେ ଆମେ ତ ବହୁତ ଜାଗାରେ ଦେଖୁଛୁ ସ୍ତ୍ରୀମାନେ କେବଳ ପିଲା ଜନ୍ମ କରନ୍ତି, ସ୍ୱାମୀମାନେ ବାକି ସବୁ କାମ କରନ୍ତି।
ଏଇଟା ଟିକେ ସମାଜରେ
ତମେ କେତେ ଘରକୁ ଯାଉଛ, ତମେ କେତେ ଲୋକଙ୍କ ଘରକୁ ଯାଉଛ, ମୁଁ କେତେ ଲୋକଙ୍କ ଘରକୁ ଯାଉଛି।
କାହିଁକି ନା ଯେତେବେଳେ ଆମେ ନ୍ୟୁଜ୍ ପେପର ମାନେ ପ୍ରତିଦିନ ପଢିଲା
ଖବରକାଗଜ ପଢୁଛୁ, ଆମେ ପ୍ରତ୍ୟକ୍ଷ ଦେଖୁଛୁ।
ନାଇଁ, ସେଇଟା ଠିକ କଥା ସାର୍, କିନ୍ତୁ ଯେତେବେଳେ ଆମେ ମାନେ ଗୋଟେ ସାଧାରଣ ଭାବରେ ଯଦି ବିଚାରକୁ ନିଆଯାଏ, ଡୋମେଷ୍ଟିକ୍ ଭାୟୋଲେନ୍ସଟା ବଢୁଛି, ଲୋକମାନେ ବେଶୀ ତାଡ଼ନା ଦଉଛନ୍ତି।
ଡୋମେଷ୍ଟିକ୍ ଭାୟୋଲେନ୍ସ ମା ତମେ ଯୋଉ ଏଙ୍ଗେଲରେ କହୁଛ ସେ ଏଙ୍ଗେଲରେ ବଢୁନି। ଡୋମେଷ୍ଟିକ୍ ଭାୟୋଲେନ୍ସ ବଢ଼ିଛି ପୂର୍ବରୁ ଆମେ ବି ଜାଣିଥିଲୁ। ଆମେ ତ ମୁଁ କେତେ ବର୍ଷ ହେଲା, ମୁଁ 30 ବର୍ଷ ହେଲାଣି ଇଏ ସାର୍ବଜନିକ ଜୀବନରେ କାମ କରୁଛି। ଆଗ ବୋହୂମାନେ ନିର୍ଯାତିତ ହେଉଥିଲେ, ଏବେ ଶାଶୁ ଶ୍ୱଶୁର ନିର୍ଯାତିତ ହେଉଛନ୍ତି। ଡୋମେଷ୍ଟିକ୍ ଭାୟୋଲେନ୍ସ ଅଛି, କିନ୍ତୁ ଡୋମେଷ୍ଟିକ୍ ଭାୟୋଲେନ୍ସ ଅନ୍ୟ ରୂପରେ ଅଛି। ଯେତେବେଳେ ଆମର ଡୋମେଷ୍ଟିକ୍ ଭାୟୋଲେନ୍ସକୁ ନିରୋଧ କରିବା ପାଇଁ ବହୁତ ଆଇନ ଆସିଲା, ସେଇଥିପାଇଁ ତ ମାନ୍ୟବର ସୁପ୍ରିମକୋର୍ଟକୁ ତାଙ୍କ ରାୟରେ ସଂଶୋଧନ ବି କରିବାକୁ ପଡ଼ିଲା। ଯୌତୁକ ନିରୋଧ ଆଇନରେ ବୋହୂଟିଏ କହିଦେବା ମାତ୍ରକେ ତା କଥାକୁ ଗୋଟେ ଏଫଆଇଆର୍ ଭାବରେ ସ୍ୱୀକାର କରାଯାଇପାରିବ ନାହିଁ, ତା ଉପରେ ପ୍ରାଇମା ଫେସି ଏଭିଡେନ୍ସ ଖୋଜାଯିବ, ତାପରେ କରାଯିବ। ସେତେବେଳେ କାହିଁକି ନିୟମ ତିଆରି ହେଇଥିଲା ନା, ସେତେବେଳେ ବୋହୂମାନେ ନିର୍ଯାତିତା ଥିଲେ। ବର୍ତ୍ତମାନ ସ୍ଥିତି ଭିନ୍ନ ପ୍ରକାର ହେଇଯାଇଛି। ବର୍ତ୍ତମାନ ପୁରୁଷମାନେ ଯେ ମହିଳାମାନଙ୍କ ଉପରେ ଇଏ ଥିଲେ, ଗୋଟେ ସମୟରେ ଏ ପୁରୁଷ କୈନ୍ଦ୍ରିକ ସମାଜ ଥିଲା, ମୋର ଏଇଟା ସ୍ୱୀକାର କରିବାରେ ଦ୍ୱିଧାବୋଧ ନାହିଁ, ଏବଂ ଶହ ଶହ ବର୍ଷ ଧରିକି ରହିଲା। କିନ୍ତୁ ସ୍ଥିତି ବର୍ତ୍ତମାନ ସେୟା ନୁହେଁ, ବର୍ତ୍ତମାନ ସ୍ଥିତିଟା ଓଲଟା ହେଇଯାଇଛି। କିନ୍ତୁ ଏ ଓଲଟାଟା ବି ଠିକ୍ ନୁହେଁ। ଆମର କହିବା କଥା ହେଉଛି ସବୁବେଳେ ନ୍ୟାୟଟା ଠିକ୍। ପ୍ରତ୍ୟେକ ମଣିଷ, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ସ୍ୱାମୀ ହଉ କି ସ୍ତ୍ରୀ ହଉ, ପ୍ରତ୍ୟେକ ପୁରୁଷକୁ ନ୍ୟାୟ, ପ୍ରତ୍ୟେକ ବ୍ୟକ୍ତିକୁ ନ୍ୟାୟ ମିଳିବା ଉଚିତ।
ଦୁଇ ଜଣ ଦୁଇ ଜଣଙ୍କ ପାଇଁ କେମିତି ସମାନ ରହିବେ ଏବଂ ସମାନ ଆଖିରେ ଦେଖିବେ ସେ ବିଷୟରେ ଆଲୋଚନା ଆଜ୍ଞା ସ୍ୱାମୀଜୀ, ଆମେ କଥା ହେଉଥିଲୁ ଯେ ଦୁଇ ଜଣ ଦୁଇ ଜଣଙ୍କୁ ସମାନ ଆଖିରେ ଦେଖିବା
ସହଯୋଗୀ ହେବା ଉଚିତ। ଉଚିତ ଏବଂ ସହଯୋଗ ବି କରିବା ଉଚିତ। ଯିଏ ଯେତିକି ଅଧିକ ସହଯୋଗ କରିପାରିବ। ଦେଖ, ସବୁଠୁ ବଡ଼ ଜିନିଷ ଆମ ପରିବାର, ଏ ବିଚାରଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀଟିଏ ଭାବିବାକୁ ପଡ଼ିବ ଇଏ ଆମ ପରିବାର, ସ୍ତ୍ରୀଟିଏ ଭାବିବାକୁ ପଡ଼ିବ ଆମ ପରିବାର। ତେଣୁ ମୁଁ ନୁହେଁ, ଆମେ କରିବା, ମୁଁ ଏ କାମ କରିବି, ସିଏ ସେ କାମ କରିବ ଭାବନା ନାହିଁ, ଆମେ ମିଶିକରି କରିବା। ମିଶିକରି କରିବାରେ କ'ଣ ହେଉଛି, ଗୋଟେ ସହୃଦୟତା ରହେ, ବାଣ୍ଟିକି କରିବାର ଭାବନା ରହେ। କେହି କାହା ଉପରେ, ମୁଁ କେବେ କହୁନି କିଏ ବି ଗୋଟେ ଡୋମିନେଣ୍ଟ ଫ୍ୟାକ୍ଟର ହଉ ନା, ସ୍ତ୍ରୀ ଡୋମିନେଣ୍ଟ ଫ୍ୟାକ୍ଟର ହଉ କି ସ୍ୱାମୀ ଡୋମିନେଣ୍ଟ ଫ୍ୟାକ୍ଟର ହଉ, ଆମେ ଆମ ଦାୟିତ୍ୱକୁ ଶ୍ରଦ୍ଧାପୂର୍ବକ ଦେଖ। ଆମର ଯେଉଁ ବୈଦିକ ବିବାହ, ବୈଦିକ ବିବାହର ଆଦର୍ଶ କ'ଣ? ବୈଦିକ ବିବାହରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କୁହାଯାଇଛି ସଖେ ସପ୍ତପଦୀ ଭବ, ଅର୍ଥାତ୍ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ସଖା ବା ବନ୍ଧୁ ହେଲେ। ତେଣୁ ବନ୍ଧୁର ବନ୍ଧୁ ପ୍ରତି କ'ଣ ନା, ସେ ଯେଉଁ ବନ୍ଧନ ଥାଏ, ବନ୍ଧନ ଗୋଟେ ଜବରଦସ୍ତ ଇଏ ରସିର ବନ୍ଧନ ନୁହେଁ, ହେଉଛି ହୃଦୟର ବନ୍ଧନ। ଏବଂ ଯେଉଁଠି ବନ୍ଧୁତା ଆସେ ସେଇଠି ତ୍ୟାଗ ଆସେ, ସେଇଠି ସମର୍ପଣ ଆସେ, ସେଇଠି ଦାବି ଆସେନି। ଆଉ ଯେଉଁଠି ଦାବି ଆସେ ସେଠି ସ୍ୱାର୍ଥ ଥାଏ।
ଯେଉଁଠି ଶାଶ୍ୱତ ପ୍ରେମ ନଥାଏ ସେଠି ମଧ୍ୟ।
ତେଣୁ ବିଚାର କର, ଚାହେ ସ୍ତ୍ରୀର ହଉ କି ସ୍ୱାମୀର ହଉ, ଯେଉଁଠି ଦାବି ଆସିଲା ତମେ ଜାଣ ଯେ ସେଠି ବନ୍ଧୁତା ନାହିଁ,
ଅନୁଗତ ବି ନୁହନ୍ତି, ଅନୁରକ୍ତ ମଧ୍ୟ ନୁହନ୍ତି।
ଶ୍ରଦ୍ଧା ଯେ ଆମେ ଜଣେ ଆଉ ଜଣଙ୍କର ପରିପୂରକ, ତା ବିନା ମୋର ଏକୁଟିଆ ବି ସୁଖରେ ଚଳିବା ସମ୍ଭବ ନୁହେଁ କି ଆ ବିନା ତାର ବି ଏକୁଟିଆ ସୁଖରେ ଚାଲେ। ଆମେ କ'ଣ ହେଉଛି କି ପରିବାରରେ ଯେଉଁ ଅହଙ୍କାର, ସ୍ୱାମୀ ହଉ କି ସ୍ତ୍ରୀ ହଉ, ଏ ଯେଉଁ ଅହଙ୍କାର ଆସେ, ଯେଉଁଠି ଅହଙ୍କାର ଆସେ ବ୍ୟକ୍ତିର ସ୍ୱାର୍ଥ ଆସେ, ବ୍ୟକ୍ତି ଭିତରେ ଦାବି ଆସେ। ସ୍ୱାମୀଟିଏ ସ୍ତ୍ରୀର ସମ୍ପତ୍ତି ନୁହେଁ, ସ୍ତ୍ରୀଟିଏ ସ୍ୱାମୀର ସମ୍ପତ୍ତି ନୁହେଁ, ଏ ଦୁଇ ଜଣ ବନ୍ଧୁ। ହଁ, ସମ୍ପତ୍ତି ତାକୁ ସେ ଜାଗାରେ କୁହାଯିବ ଯେତେବେଳେ ଜଣେ ଆଉ ଜଣକୁ ଜୀବନ ଦେଇକରି ଭଲ ପାଇବ, ସେତେବେଳେ କୁହାଯିବ ଇଏ ତାର ସମ୍ପତ୍ତି ଏ ଭାଷାରେ। କିନ୍ତୁ ତା ନୁହେଁ ଯେ ସେ ମୋର ଗୋଟେ ସମ୍ପତ୍ତି, ମୁଁ ତାକୁ ଯେମିତି ଚାହିଁଲେ ସେମିତି ବ୍ୟବହାର କରିବି। ନା ସ୍ତ୍ରୀଟିଏ ସ୍ୱାମୀ ପ୍ରତି ଏହା ଭାବିବା ଉଚିତ, ନା ସ୍ୱାମୀଟିଏ ସ୍ତ୍ରୀ ପ୍ରତି ଏହା ଭାବିବା ଉଚିତ।
ଆଉ ବେଳେବେଳେ କ'ଣ ହୁଏ, ଦୁଇ ଜଣ ଯାକ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନେ ଭାବନ୍ତି ଯେ ସେଇଟା ତାଙ୍କର କାମ, ମାନେ ଗୋଟେ ଗ୍ରାଣ୍ଟେଡ୍ ଭଳିଆ ନେଇଯିବା କି ନାହିଁ।
ହଁ, ଯୋଉ ବିଚାର କରନ୍ତି, ହଁ ଭାଇ, ସେ କଥା ନାହିଁ, ସେମିତି ନୁହେଁ।
ସ୍ତ୍ରୀଟେ ହେଇଛି ସକାଳେ ଆସିକି ଚା ଦବ, କି ସ୍ୱାମୀ ହେଇଛନ୍ତି ରୋଜଗାର କରିକି ଆଣିବେ, ଯଦି ନ ଆଣୁଛନ୍ତି ତାହେଲେ ସେଇଟା ଭୁଲ। ମାନେ ଯେମିତି ସିଏ ସେଇଟା କରିବାଟା ବଡ଼ କାମ ନୁହେଁ, ସେଥିପାଇଁ ଆମେ ଆଉ ଜଣଙ୍କୁ ପ୍ରଶଂସା କରିପାରୁନି ବେଳେବେଳେ।
ମୁଁ କହୁଛି ଗୃହସ୍ଥ ଜୀବନ ପାଇଁ ତିନୋଟି ଜିନିଷ ଭିତରେ ଧ୍ୟାନ ଦେବା ଉଚିତ। ସ୍ୱାମୀ ପାଇଁ ସ୍ତ୍ରୀ ହଉ, ସ୍ତ୍ରୀ ପାଇଁ ସ୍ୱାମୀ ହଉ। ଯଦି ସେମାନଙ୍କ ଭିତରେ ଆଫିନିଟି ନାହିଁ, ଯଦି ସେମାନଙ୍କ ଭିତରେ ଆପ୍ରିସିଏସନ୍ ନାହିଁ, ତେବେ ସେ ଗୃହସ୍ଥ ଜୀବନ ଭଲ ହେଇକି ଚାଲିପାରିବ ନାହିଁ। ତେଣୁ ସେମାନଙ୍କ ଭିତରେ ଗୋଟେ ବନ୍ଧୁତା ବି ରହିବା ଦରକାର, ଗୋଟେ ଆପ୍ରିସିଏସନ୍ ରହିବା କଥା ଯେ ଯିଏ ଯେଉଁ କାମଟି ବି ଭଲ କଲେ ଆଉ ଜଣେ ତାକୁ ଖୋଲା ହୃଦୟରେ ପ୍ରଶଂସା କରିବ।
କିନ୍ତୁ ଅନ୍ୟ ଜଣେ କାଶିଲେ ବି ଜଣେ ପ୍ରଶଂସା କରିବ, ଇଏ ଚାହିଁଲେ ବଡ଼ ସମସ୍ୟା ହୁଏ। ଇଏ ଦେଖ, ଆଟେନସନ୍ ଆଉ ଆପ୍ରିସିଏସନ୍ ଇଏ ତ ଭଲ ଜିନିଷ, କିନ୍ତୁ ଜଣେ ଚାହିଁବ ଯେ ଟୋଟାଲ ଆଟେନସନ୍ ମୋ ପ୍ରତି ରହୁ ବୋଲି, ସେ ଅନ୍ୟ ବ୍ୟକ୍ତି କ'ଣ କରିପାରିବ ସମାଜରେ? ମୁଁ କ'ଣ କହିଲି, ବିବାହରେ ତିନୋଟି ଜିନିଷ, ଯେମିତି ଗୋଟେ ତ୍ରିଭୁଜରେ ତିନୋଟି ଭୁଜ ଅଛି, କେବଳ ଗୋଟିଏରେ ତ୍ରିଭୁଜ ହେଇପାରିବ ନାହିଁ। ସେମିତି ପାରିବାରିକ, ସାମାଜିକ ଏବଂ ରାଷ୍ଟ୍ରୀୟ। ମୋ ସ୍ୱାମୀ ମୋର ହିଁ, ସେ ସବୁଯାକ ରୋଜଗାର ମୋତେ ହିଁ ଦିଅନ୍ତୁ, ମୋ କଥା ହିଁ ବୁଝନ୍ତୁ, ମୋତେ ନଣନ୍ଦ ଦରକାର ନାହିଁ, ମୋତେ ଦିଅର ଦରକାର ନାହିଁ, ମୋତେ ଯା ଦରକାର ନାହିଁ, ମୋତେ ଶାଶୁ ଦରକାର ନାହିଁ, ମୋତେ ଶ୍ୱଶୁର ଦରକାର ନାହିଁ, ମୋତେ ଭଣଜା ଦରକାର ନାହିଁ, ମୋ ପୁତୁରା, ଦୁନିଆରେ କିଏ ବି ଦରକାର ନାହିଁ। ଇଏ ନିକୃଷ୍ଟ ବିଚାରଧାରାରେ କେବେ ଗୃହସ୍ଥ ଚାଲିପାରିବ? ସେମିତି ପୁରୁଷଟି ବି ଭାବିବା କଥା ନା, ଆମେ ଯାହା ଘରୁ ଝିଅଟା ଆଣୁ ସେ ଝିଅଟା ଟୋଟାଲି ଆମର, ଆଉ ତାର ବାପା ମା ଭାଇ ଭଉଣୀ ସେମାନେ କେହି କିଛି ନୁହନ୍ତି। ଏ ଧାରଣା ବି ଠିକ୍ ନୁହେଁ।
ନାଇଁ, ଆପଣ ଯେମିତି କହିଲେ ସାର୍ ଯେ ଆଟେନସନ୍, ମାନେ ଯୋଉଠି ସେ ଆଟେନସନ୍ଟା ଥାଏ ସେଇଠି ଡମିନେଟିଂ ଜିନିଷଟା ଆସେ, ଯେ ମୁଁ ଜଣଙ୍କଠୁ ଆଟେନସନ୍ ପାଇବା ପାଇଁ ଚାହିଁବି, ମୁଁ ବଡ଼, ସେ ଯେଉଁ ଜିନିଷଟା।
ଆଟେନସନ୍ର ଗୋଟେ ସୀମା ବି ଦରକାର। ମୁଁ କ'ଣ କହିଲି, attention and every attention should have a limitation.
Limitation.
ଏ ଆଟେନସନ୍ଟା ଅନଲିମିଟେଡ଼ ହେଲେ ସମସ୍ୟା।
ଆଉ ପ୍ରତ୍ୟେକ ଜିନିଷ ଯାହା ଆପଣ କରିବେ, ଆପଣଙ୍କୁ ତ କେହି ଆଟେନସନ୍ ଦେଇପାରିବେନି, ଆଉ ସିଏ ବି ଯେଉଁ କଥାରେ ଯଥାର୍ଥତା ନାହିଁ।
ବହୁତ ପୁରୁଷ ଲୋକମାନେ ଆମ ସାଙ୍ଗରେ ମିଶନ୍ତି, ବୋଲେ କ'ଣ ଘର ସଂସାର କେମିତି ଚାଲିଛି ଆଜ୍ଞା? ଘର ସଂସାର କ'ଣ ଚାଲିବ? ଆମ ସ୍ତ୍ରୀକୁ ଦରକାର, ସିଏ ଠିଆ ହେଲେ ବି କହୁଥିବ ପଡ଼ିବ ବହୁତ ବଢ଼ିଆ ହେଇଛି, ସେ ବସିଲେ ବି କହୁଥିବ ବହୁତ ବଢ଼ିଆ ହେଇଛି, ଦାନ୍ତ ଗିଜିଲେ ମାନେ ସବୁବେଳେ ବଢ଼ିଆ, ଆଉ କିଛି ବାକ୍ୟ ହିଁ ନାହିଁ। ଇଏ ସମ୍ଭବ ନାହିଁ। ତ ଏତେ ଏତେ ଆପ୍ରିସିଏସନ୍ଟା ସମସ୍ୟା। ଦେଖନ୍ତୁ, ମିଠା ବେଶୀ ଖାଇଲେ ଡାଇବେଟିସ୍ ବି ହୁଏ। ତ ମୋ କହିବା କଥା ହେଉଛି ଆଟେନସନ୍ର ବି ଗୋଟେ ଲିମିଟେସନ୍ ରହିବା ଉଚିତ।
ନାଇଁ, ଆମେ କହୁଛୁ ଯେ ଆମର ଯିଏ ବି ପାର୍ଟନର ରହୁଛନ୍ତି କିମ୍ବା ସ୍ୱାମୀ ରହୁଛନ୍ତି କି ସ୍ତ୍ରୀ ରହୁଛନ୍ତି, ସିଏ ଆପଣଙ୍କ ପାଇଁ ଫେଥଫୁଲ୍ ରୁହନ୍ତୁ ବା ଲୟାଲ ରୁହନ୍ତୁ ବା ସିଧା ସିଧା କଥା କୁହନ୍ତୁ।
ଦେଖନ୍ତୁ, ଲୋୟାଲିଟି ହୃଦୟର ଜିନିଷ, ଖାଲି ସବୁବେଳେ ଦେଖେଇ ହେବାଟା ନୁହେଁ। ଜଣେ ଯଦି ଫିଲ୍ କରିବ ଯେ ମୋ ସ୍ୱାମୀ ମୋତେ ହୃଦୟରେ ଚାହୁଁଛନ୍ତି, ସେମାନେ କେତେ ଡିଷ୍ଟାନ୍ସରେ ଥିଲେ ବି ଅନୁଭବ କରିପାରିବେ। ସେ ଜିନିଷ ଫିଲିଂଟା ଡେଭଲପ୍ କରିବା କଥା, ଆଉ ସେଇଟା ଦୁଇ ଜଣଙ୍କର ଦାୟିତ୍ୱ ଅଛି, ଜଣଙ୍କର ନାହିଁ।
କିନ୍ତୁ ଦେଖାଯାଉଛି ଆଗରୁ
ସ୍ୱାମୀଟି ଯଦି ଚାହୁଁଥିବ ସ୍ତ୍ରୀଟା ମୋର ସବୁବେଳେ ମୋର ସେବା କରୁଥାନ୍ତୁ, ମୁଁ ଧ୍ୟାନ ଦେବି, ସେ ଅନୁଚିତ। ଅତୀତରେ ସେୟା ହେଉଥିଲା।
କିନ୍ତୁ ଆଗରୁ ସ୍ୱାମୀଜୀ ଯୌଥ ପରିବାର ଥିଲା, କିନ୍ତୁ ପରିବାର ସୁରୁଖୁରୁ ଥିଲା।
ସେଥିରେ କ'ଣ ଡିଭୋସନ୍ ଅଧିକା ଥିଲା। ତ ମନେ କରନ୍ତୁ ଗୋଟେ ପକ୍ଷ ଏମିତି ଥିଲା ଯେ ମୁଁ ଟୋଟାଲି କମ୍ପ୍ଲିଟ୍ ସରେଣ୍ଡର କରିଦେଲି, ମୋତେ ଆଟେନସନ୍ ମିଳୁ ନ ମିଳୁ ମୁଁ ଚାଲିବାର ଅଛି, ସେଇଟା ଗୋଟେ ପ୍ରକାର ଜିନିଷ ଥିଲା। କିନ୍ତୁ ମୋ କହିବା କଥା ହେଉଛି ଏଠି ନ୍ୟାୟ ସଙ୍ଗତ ନାହିଁ। ନ୍ୟାୟ ସଙ୍ଗତ ହେଉଛି ଯିଏ ଯେତିକି କରିଛି ତାର ସେତିକି ଆପ୍ରିସିଏସନ୍ ମିଳିବା ଉଚିତ, ସେ ସ୍ୱାମୀ ହଉ ସ୍ତ୍ରୀ ହଉ, ଏଇଟା ନ୍ୟାୟ।
କିନ୍ତୁ ଏବେ ଆପଣ ଯେମିତି, ଆମେ ଯେମିତି କଥା ହେଲୁ ଯେ ଏବେ ଟିକେ ସ୍ୱାମୀ ସ୍ତ୍ରୀ ବେଶୀ ଅଲଗା ହେଉଛନ୍ତି, ବିବାହ ବିଚ୍ଛେଦ ବେଶୀ ଦେଖାଯାଉଛି। ଆଗରୁ ଯୌଥ ପରିବାର ଥାଇକିନା ବି ଏ ଜିନିଷଟି ସୁରୁଖୁରୁରେ ଚାଲୁଥିଲା, କିନ୍ତୁ ଏବେ ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ସମସ୍ତେ ଅଲଗା ଅଲଗା
ସେଟା କ'ଣ ହେଲା କି ସେତେ ଯେହେତୁ ରେସ୍ପନ୍ସିବିଲିଟି ଅଧିକା ଥିଲା, ସ୍ୱାମୀଟିର ନିଜ ସ୍ତ୍ରୀ ପ୍ରତି କି ସ୍ତ୍ରୀର କେବଳ ସ୍ୱାମୀ ପ୍ରତି ଚିନ୍ତା କରିବାକୁ ଏତେ ଅବସର ନଥିଲା। ତା ଆଗରେ କାମ ବହୁତ ଥିଲା। ପରିବାର ବହୁତ ଲୋକ ଅଛନ୍ତି, ପିଲା ସ୍କୁଲକୁ ଯିବ, ଶାଶୁ କଥା ବୁଝିବାକୁ ପଡ଼ିବ, ଘର ଦ୍ୱାର କଥା ବୁଝିବାକୁ ପଡ଼ିବ, ଗାଈ ଗୋରୁ କଥା ବୁଝିବାକୁ ପଡ଼ିବ। ଏବେ ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି, ଆଉ ଭାବିବାକୁ କିଛି ନାହିଁ, ଇଏ ତା ପାଇଁ ଭାବିବ, ସିଏ ଆ ପାଇଁ ଭାବିବ, ଆଉ ଭାବିବ କିଏ ନାହାନ୍ତି ଯେହେତୁ, ତେଣୁ ସେ ଭିତରେ କାହିଁ ସମସ୍ୟା, ଯଦି ନ ଭାବିଲେ ଝଗଡ଼ାଝାଟି ହେଲା।
କିନ୍ତୁ ଭାବିଲେ ତ ସେଇଟା ଆପଣଙ୍କର ମାନେ ଖୁସିରେ ରହିବା କଥା। ଆପଣ ଯଦି ମୋ ବିଷୟରେ ଭାବୁଛନ୍ତି, ମୁଁ ଯଦି ଆପଣଙ୍କ ବିଷୟରେ ଭାବୁଛି,
କିନ୍ତୁ ଆମେ ବିଚାର କ'ଣ କରୁଛେ, ଯେହେତୁ ଗୋଟେ ସ୍ତ୍ରୀଟା ଦେଖିଲେ ତା ପାଖରେ ଆଉ କିଛି କାମ ନାହିଁ, ସେ ସବୁବେଳେ ବିଚାର ମନେ ଚାକିରି କରୁନି ଗୋଟେ ସ୍ତ୍ରୀ ଲୋକଟା, ଶାଶୁ ଶ୍ୱଶୁର କେହି ତା ପାଖରେ ନାହାନ୍ତି, ସେ ମୋବାଇଲଟା ଧରି ଖାଲି 2 ମିନିଟ୍ରେ 3 ମିନିଟ୍ରେ ସ୍ୱାମୀକୁ ଡିଷ୍ଟର୍ବ କରୁଥିବ ଗଲା, କିଛି କାମ ନାହିଁ ଆଉ। ତ ଏଇଟା ସମସ୍ୟାଜନକ। ଯେହେତୁ କାମ ଅଧିକା ରହୁଥିଲା, କାମ ଭିତରେ ସେମାନେ ଭୁଲି ଯାଉଥିଲେ ଏବଂ ଯେତିକି କମ୍ ସମୟ ଭିତରେ ସେମାନେ କେବେ ବି ସୁଯୋଗ ପାଉଥିଲେ, ମିଶୁଥିଲେ, ତାକୁ ସେମାନେ ମନ ଭରିକିରି କୌଣସି ପ୍ରକାର ଇଲ୍ ମାନେ କୌଣସି କାହା ବିଷୟରେ ବିରୋଧରେ କୌଣସି ଅଭିଯୋଗ ନଥାଇକି ସେମାନେ ସେ ସମସ୍ୟାଟାକୁ ଉପଭୋଗ କରୁଥିଲେ। ଏବେ କ'ଣ କି ଯେତେବେଳେ ମିଶୁଛନ୍ତି ଅଭିଯୋଗଟା ବେଶୀ ହେଉଛି, ତମେ ଏଇଆ କଲନି, ତମେ ଏଇଆ କଲନି, ତମେ ଏଇଆ, ଏ ଅଭିଯୋଗ ସରୁ ସରୁ ସମୟ ନ ପଳେଇ ଯାଉଛି।
ସାର୍, ଆମେ ଯେମିତି ଆଲୋଚନା କରୁଥିଲୁ,
ମୁଁ ତ ସବୁବେଳେ କହେ ପାରସ୍ପରିକ ବିଶ୍ୱାସ, ଆଇନଟା କ'ଣ ହେଉଛି କି ଆଇନଟା ଗୋଟେ ବାଡ଼ ଭଳି ରହିବା କଥା, ଆଉ ବାଡ଼ଟା କ୍ଷେତ ମଝିରେ ହେବା କଥା ନାହିଁ, ଇଏ କ୍ଷେତ୍ର ବାଉଣ୍ଡ୍ରି ହେବା କଥା। ତେଣୁ ପାରସ୍ପରିକ ବିଶ୍ୱାସ, ସ୍ୱାମୀ ସ୍ତ୍ରୀର ଯେଉଁ ବିଶ୍ୱାସ, ଏ ବିଶ୍ୱାସ ଯଦି ମଜବୁତ ହେବ କୌଣସି ଆଇନର ଆବଶ୍ୟକତା ନାହିଁ। ଆଇନ କ'ଣ? ଭୁଲ ଲୋକ ସୁଧରିବା ପାଇଁ। ଆମେ ଭୁଲ କରିବାକୁ ଯିବା କାହିଁକି? ଆମେ ସେ ବନ୍ଧନଟାକୁ କେତେ ସୁଦୃଢ଼ କରିବା, ଆମେ ପ୍ରତ୍ୟେକ ଆମ ଦାୟିତ୍ୱ ବିଷୟରେ କେତେ ସଚେତନ ହେବା, ଜଣେ ଆଉ ଜଣକୁ ଏମିତି ହୃଦୟ, ତମେ ଯେଉଁ କହିଲ ସ୍ୱାମୀଟି କେଉଁଠି ସମ୍ପର୍କ ରଖିଲା, ସ୍ତ୍ରୀଟେ, ସ୍ୱାମୀଟିଏ ସ୍ତ୍ରୀଟିଏ ପରସ୍ପରକୁ ଏତିକି ହୃଦୟ ଦେଇକି ଭଲ ପାଇବେ ଏବଂ ଏତିକି ଭଲ ବୁଝିବେ ଯେ କେହି କୁଆଡ଼େ ବାହାରକୁ ଯିବାର କେବେ ଆବଶ୍ୟକତା ହିଁ ଅନୁଭବ କରିବେନି। ଇଏ ଯଥାର୍ଥ ସମାଧାନ, ଇଏ ବୈଦିକ ସମାଧାନ, ଭାରତୀୟ ସଂସ୍କୃତିର ସମାଧାନ।
କିନ୍ତୁ ଏଇଟା କ'ଣ ବିବାହ ପୂର୍ବରୁ କିଛି ଭୁଲ ହେଇଯାଉଛି କି, ଯଦି ଜଣେ ଜଣକୁ ମାନିକି ବାହା ହେଇନି?
ଅସଲ କଥା ହେଉଛି କି ବିବାହରେ ଯେଉଁ ଗୁଣକର୍ମ ସ୍ୱଭାବ ଆଧାରରେ ବିବାହ ହେବା କଥା, ଯିଏ ବିବାହ ହେବାକୁ ଯାଉଛି ତାର ରିକ୍ୱାରମେଣ୍ଟ କ'ଣ କ'ଣ ଫୁଲଫିଲ୍ ସେ ଚାହୁଁଛି ଏବଂ ସେ ଯାହାକୁ ବାହା ହେଉଛି ତା ଦ୍ୱାରା ସେଇଟା ପୂର୍ଣ୍ଣ ହେଇପାରିବ କି ନାହିଁ, ଏଇଟା ପରୀକ୍ଷା ହେଉନି। ଏଇଟା ସବୁଠୁ ଭୁଲ ହେଉଛି। ତୁମେ ଆଉ କିଛି ଜିନିଷ ଜାଣିବା ପାଇଁ ମାର୍କେଟ ଯାଉଛ, ତୁମେ ଆଉ କିଛି ଜିନିଷ କିଏ ଧରେଇ ଦେଉଛି ଯେଉଁଟା ତୁମ ରିକ୍ୱାରମେଣ୍ଟ ନୁହେଁ, ସେଥିରେ ସମସ୍ୟା ହେଉଛି। ଦୁଇଟା କଥା, ଯାହା ତୁମର ପସନ୍ଦ ତାକୁ ପ୍ରାପ୍ତ କର, ଅଥବା ଯାହା ମିଳିଲା ତାକୁ ତୁମର ପସନ୍ଦକୁ ପରିବର୍ତ୍ତନ କର। ଏ ଦୁଇଟା ହେଉଛି ସୁଖୀ। ଆମେ ଯାହା ପସନ୍ଦ କରୁଛେ ଆମେ ତା ଅନୁସାରେ ଖୋଜୁନେ ଏବଂ ଯାହା ମିଳୁଛି ଆମେ ସେଥିରେ ସନ୍ତୁଷ୍ଟ ହେଉନେ, ତେଣୁ ତାର ପରିଣାମ ତ ଦୁଃଖଦ ହେବ।
ନାଇଁ, ବିବାହ କଥା ଯେତେବେଳେ ଉଠିଛି, ବାପା ମା ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ସେମାନେ କିଛି କିଛି ଜିନିଷ ଉପରେ ତର୍ଜମା କରିକି ବିବାହ କରିବା କଥା ଏବଂ କିଛି ଉପରେ ସେମାନେ ତର୍ଜମା କରୁଛନ୍ତି। ଯେମିତି ବାପା ମା କହନ୍ତି
କ'ଣ ତର୍ଜମା କରୁଛନ୍ତି? ଝିଅଟା ସୁନ୍ଦର ହେଇଥିବ,
ଭଲ ଚାକିରି କରିଥିବ,
ଭଲ ଚାକିରି କରିଥିବ, ଆଉ ଦେଖିବାକୁ ସୁନ୍ଦର ହେଇଥିବ, ତା ଗୁଣ କଥା କିଏ ତର୍ଜମା କରୁନାହାନ୍ତି? କରୁଛନ୍ତି। ସେ କେତେ ରେସ୍ପନ୍ସିବଲ୍ ସେ କଥା କେବେ ଚିନ୍ତା କରୁନାହାନ୍ତି। ତାର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ସେଇଟା କିଏ ଚିନ୍ତା କରୁନାହାନ୍ତି। ମୁଁ ସେଇଟା ଫିଲ୍ ପୁଅଟା ଖୋଜୁଛି, ମୋର ରିକ୍ୱାରମେଣ୍ଟ ଏ ଝିଅ ଏଇଆ ଏଇଆ, ଇଏ ଚାକିରି ବି କରୁଛି, ତେଣୁ ଅର୍ଥ ଦୃଷ୍ଟିରୁ ବି କିଛି ମିଳିବ, ଇଏ ମନେ କରନ୍ତୁ ବଡ଼ ସୁନ୍ଦର ହେଇଛି, ମୋ ସାଙ୍ଗରେ ବୁଲିଲେ ମୋତେ ଆନନ୍ଦ ମିଳିବ। କିନ୍ତୁ ଝିଅର କ'ଣ କ'ଣ ରିକ୍ୱାରମେଣ୍ଟ ଇଏ ବି ଆଉ ଚିନ୍ତା କରୁନି। ସେମିତି ଝିଅ ଚିନ୍ତା କରୁଛି ମୋ ସ୍ୱାମୀ ଗୋଟେ ବଢ଼ିଆ ରୋଜଗାର କରୁଛି, ବଢ଼ିଆ ସୁବିଧା ଅଛି, ମୋତେ ମୋର ସୋସିଆଲ ଷ୍ଟାଟସ୍ ମିଳିବ, ଦେଖିବେ ହ୍ୟାଣ୍ଡସମ୍ ମିଳିବ, ଆଉ ଭିତରଟା କ'ଣ ଅଛି, କିଏ କାହା ପ୍ରତି କେତେ ରେସ୍ପନ୍ସିବଲ୍, ତାପରେ ଚିନ୍ତା କେହି କରୁନାହାନ୍ତି।
ନାଇଁ, ବିବାହ ପୂର୍ବରୁ ଆମେ ଯେଉଁ କଥା ହଉ ସବୁବେଳେ ଜାତି ଧର୍ମ କଥା, ଏଇଟା ଜାତି ଧର୍ମ ହଉ କିମ୍ବା ବ୍ଲଡ ଗ୍ରୁପ ହଉ, ଏବେ ଯେଉଁ ସବୁ ନୂଆ ନୂଆ ଆଧୁନିକ ଯୁଗରେ ଆସିଲାଣି, ଏଇଟା ବିବାହ ପୂର୍ବରୁ କେତେ ଦେଖିବା ଦରକାର?
ବିବାହ ପୂର୍ବରୁ ଭାରତୀୟ ସଂସ୍କୃତିରେ ବେଦରେ କେବଳ ଗୁଣ କର୍ମ ସ୍ୱଭାବର ମ୍ୟାଚିଂ କଥା କୁହାଯାଇଛି। ସେଠି ନା କୌଣସି କୁହାଯାଇଛି ଯେ କମ୍ୟୁନିଟି ଆଧାର, ମାନେ ଯେମିତି ଆମେ ବିଚାର କରୁଛେ କି ଇଏ ଓଡ଼ିଆ ଘରର ହେଇଥିବ କି ସେ ବିହାରର ହେଇଥିବ କି ଧାର୍ମିକ ସମ୍ପ୍ରଦାୟ ତ ଏକ ହେବା ଉଚିତ। କାହିଁକି ବିବାହଟା କେବଳ ଦୁଇଟି ବ୍ୟକ୍ତିର ସମ୍ପର୍କ ନୁହେଁ, ଏଇଟା ଦୁଇଟା ପରିବାର ଭିତରେ ସମ୍ପର୍କ ଏବଂ ପରିବାର କମ୍ୟୁନିଟି ସହିତ ସମ୍ପର୍କ। ଯେତେବେଳେ ଏଇଠି ପାର୍ଥକ୍ୟ ଆସେ, ବହୁତ ସଂଘର୍ଷ ଆସେ, ସମ୍ମୁଖୀନ ହେବାକୁ ପଡ଼େ। କାହିଁକି ଯିଏ ଯେଉଁ ପରମ୍ପରା ଦେଇକରି ଚାଲିଥିବ ତା ଭିତରେ ସେଇ ପରମ୍ପରା ସଂସ୍କାର ଥାଏ। ମନେ କରନ୍ତୁ ପୁଅଟିଏ ଝିଅଟିଏ ଏ ଦୁଇ ଜଣ ରାଜି ହେଇଗଲେ, ସେ ଯେକୌଣସି ହୁଅନ୍ତୁ ସେମାନେ ଆଡ଼ଜଷ୍ଟ କରିଦେବେ। ଆ ବାପା ମା ତା ବାପା ମା ସହିତ ଆଡ଼ଜଷ୍ଟ ହେବାକୁ ପଡ଼ିବ, ଆଙ୍କର ରିଚୁଆଲ୍ ସହିତ ତାଙ୍କ ରିଚୁଆଲ୍ର ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ ବାହାଘର ହେଲା ବେଳକୁ ଏ ସବୁଯାକ ଗ୍ରାଉଣ୍ଡ ଦେଖିବା କଥା। ଭାଷାର ସମସ୍ୟା ଗୋଟେ ବଡ଼ ସମସ୍ୟା ନୁହେଁ, କିନ୍ତୁ ସମସ୍ୟା ସେତେବେଳେ ଆସିବ ଯେତେବେଳେ ପାରସ୍ପରିକ ବିରୁଦ୍ଧ ଆହାର ବିହାର ଏବଂ ଗୁଣକର୍ମ ସ୍ୱଭାବ ଯଦି ଥିବ, ତେବେ ସେଠି ବେଶୀ ସଂଘର୍ଷ ହେବ।
ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ବିବାହ ଉପରେ ଏତେ ଭଲ ଭଲ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣ ବିବାହ ଉପରେ ଯେଉଁ ଯେଉଁ ପ୍ରଶ୍ନ ଥିଲା ତାହା ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ସମାଧାନ ହେଇଥିବ। ଆପଣ ଯେତେବେଳେ ନିଜେ ବିବାହ କରିବା ପାଇଁ ଯାଉଛନ୍ତି କିମ୍ବା ନିଜର ପିଲାମାନଙ୍କ ପାଇଁ ବିବାହ ଖୋଜୁଛନ୍ତି, ଆଶା କରୁଛୁ ଆପଣ ଏ ଜିନିଷ ଉପରେ ନିଶ୍ଚୟ ଧ୍ୟାନ ଦେବେ। ତେବେ ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।